ନମସ୍କାର, welcome to my channel Priya's Life. ଘର ଛୋଟ ହେଉ ବା ବଡ଼ ହେଉ, ଘରକୁ ସୁନ୍ଦର ଭାବେ ସଜାଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଅଦରକାରୀ ନ୍ୟୁଜ୍ ପେପରରେ ଘର ସଜାଇବା ପାଇଁ ଗୋଟିଏ ୱାଲ୍ ଡେକୋରେଟିଂ ଆଇଡ଼ିଆ ନେଇକି ଆସିଛି। ଆସନ୍ତୁ ଦେଖିନେବା ଭିଡ଼ିଓ, ଯାହାଦ୍ୱାରା ଆପଣଙ୍କ ଘରକୁ ଗୋଟେ ନୂଆ ଲୁକ୍ ମିଳିବ। ଫାଷ୍ଟ ମୁଁ ଏଠି ଗୋଟେ ନ୍ୟୁଜ୍ ପେପର୍ ନେଇଛି। ନ୍ୟୁଜ୍ ପେପର ମଝି ପାର୍ଟ ନେବେ, କେବଳ ଲେଖା ଅଂଶ ତକ ନେବେ, ଛୋଟ ଛୋଟ ଲେଖାବାଲା। ଏଠି ଗୋଟେ କାର୍ଟୁନ୍ ନେଇଛି, ଫେଭିକଲ୍ ଅଠା। ଫେଭିକଲ୍ ଅଠାକୁ ମୁଁ ପାଣିରେ ଗୋଳାଇ ରଖିଦେଇଛି। ମୁଁ ଏଠି ପେନସିଲ୍, ରଙ୍ଗ, କଲର୍, ସିଜର, ତୁଳି ଏସବୁକୁ ନେଇଛି। ଏବେ ମୁଁ ପେପର୍ ଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏମିତି ପେପର୍ ନେବେ ନାହିଁ, କେବଳ ସେମିତି ଛୋଟ ଛୋଟ ଲେଖାବାଲା ପେପର୍ ନେବେ। ଏବେ ମୁଁ ଗୋଟେ ପେପର୍ ପିସ୍କୁ ନେଉଛି। ଏହାକୁ ମୁଁ ଅଠାରେ ଯେଉଁ ରଖିଛି, ଅଠା ଦେହରେ ବୁଡ଼ାଇ ଏହାକୁ କାର୍ଟୁନ୍ ଦେହରେ ଲଗାଇଦେବି। ମୁଁ ଏହିପରି ଭାବେ ସବୁତକ ଛୋଟ ଛୋଟ ପିସ୍କୁ ଏହା ପଟା ଉପରେ ଲଗାଇ ଦେଇଛି। ଦେଖନ୍ତୁ, ଏବେ ମୁଁ ଏହାକୁ ଶୁଖିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ ଶିଖାଉଛି। ଆପଣ ଏମିତି ଗୋଟେ ସ୍କୋୟାର ସାଇଜ୍ର ପଟା ପେପର୍ ନେଇଯିବେ। ଏହା ଉପରେ ନ୍ୟୁଜ୍ ପେପର୍କୁ ମଧ୍ୟ ସେଇ ସାଇଜ୍ର କାଟି ତା ଚାରିପଟରେ ଅଠା ଦେଇ ଆପଣ সেই ନ୍ୟୁଜ୍ ପେପର୍କୁ ରଖି ଫୋଲ୍ଡ କରିନେବେ ପଛପଟକୁ। ଦେଖନ୍ତୁ, ଏହିପରି ଭାବେ ଆପଣ ତାକୁ ଫୋଲ୍ଡ କରିନେବେ ପଛପଟକୁ। ଏମିତି ମଧ୍ୟ ଆପଣ କରିପାରିବେ। ଏବେ ମୁଁ ଏଇ ନ୍ୟୁଜ୍ ପେପର୍ର ଗୋଟେ ସ୍କୋୟାର ସାଇଜ୍ ନ୍ୟୁଜ୍ ପେପର୍ ନେଇଛି। ତାହାକୁ ରାଉଣ୍ଡ ରାଉଣ୍ଡ କରି ଗୋଟେ କୋଣରୁ ମୁଁ ପେପର୍ ଷ୍ଟିକ୍ ବନାଇବି। ଦେଖନ୍ତୁ, ମୁଁ ଏଠି କେତେ ପେପର୍ ଷ୍ଟିକ୍ ବନେଇ ଦେଇଛି। ଏହାକୁ ମୁଁ ବ୍ଲାକ୍ କଲର୍ ଦେଇ ରଖିନେବି। ଏହାକୁ ମୁଁ ଏହାର ବର୍ଡ଼ର ଭାବରେ ବ୍ୟବହାର କରୁଛି। ଦେଖନ୍ତୁ, ଏଠି ଗୋଟେ ମୁଁ ଫ୍ରେମ୍ ବନେଇ ଦେଇଛି। ମୁଁ ଗୋଟେ ଫ୍ରେମ୍ ବନେଇ ଦେଇଛି। ଏଠି ମୁଁ କିଛି ପେଣ୍ଟିଂ କରିନେବି। ଯଦି ଆପଣମାନଙ୍କୁ ପେଣ୍ଟିଂ ନ ଆସେ, ତେବେ ଆପଣମାନେ ଏଠି ପ୍ରିଣ୍ଟ କାଢ଼ିକି ଯେଉଁ ପିକ୍ଚର୍ ଆପଣଙ୍କୁ ଭଲ ଲାଗୁଛି, ତାହା ପ୍ରିଣ୍ଟ କାଢ଼ିକି ତାକୁ କଟ୍ କରିକି ଏଠି ଅଠାରେ ପେଷ୍ଟ କରିନେବେ। ମୁଁ କିନ୍ତୁ ଏଠି ପେଣ୍ଟିଂ କରିଦେଉଛି। ଦେଖନ୍ତୁ, ମୁଁ ଏଠି ଦୁଇଟା ପେଣ୍ଟିଂ କରିନେଇଛି। ଆପଣମାନେ ଚାହିଁଲେ ଏମିତି ପେଣ୍ଟିଂ କରିନେବେ, ନହେଲେ ନାହିଁ ଆପଣ ପ୍ରିଣ୍ଟ କାଢ଼ିକି ମାରିପାରିବେ କିମ୍ବା ବହି ଫହିରୁ କାଟିକି ମଧ୍ୟ ମାରିପାରିବେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ଟିକୁ ପାଇପାରିବେ। ମୋ ୱାଲ୍ଟିକୁ ମୁଁ ଏବେ ନୂଆ ଲୁକ୍ ଦେଇଦେଇଛି। ଆପଣମାନେ ମଧ୍ୟ ଆପଣଙ୍କ ଘରକୁ ଏଭଳି ଭାବରେ ସଜାଇ ପାରନ୍ତି। କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। Thank you.